ଓମ୍ ଶାନ୍ତି। ଆଜି ଆମ ଭିତରେ ସବୁଠାରୁ ଗୋଟିଏ ବଡ଼ କମି ଦେଖାଯାଉଛି ଯେ ଆମେ ନିଜେ ନିଜକୁ ଭୁଲି ଯାଇଛେ। ଯଦି ଆମେ ନିଜେ ନିଜକୁ ପଚାରିବା କି ମୁଁ କିଏ, ମୁଁ କେଉଁଠୁ ଆସିଛି, କେଉଁଠିକି ଯିବି, ତ ଇଏ ବା ପ୍ରଶ୍ନ ବହୁତ କଷ୍ଟକର। କି ଆଜି ସବୁଠାରୁ ବଡ଼ କମି ଯେ ନିଜକୁ ଯେତେବେଳେ ଆମେ ଭୁଲି ଯାଉଛେ ବା ନିଜର ପରିଚୟ ଯେତେବେଳେ ମୋ ପାଖରେ ନାହିଁ, ତ ମୋ ଭିତରେ ବହୁତ କିଛି କମି ଦେଖାଯାଉଛି। ଯେ ସ୍ୱୟଂ ପରମପିତା ପରମାତ୍ମା ଆସିକରି ନିଜର ପରିଚୟ ଦେଉଛନ୍ତି କି ଆମେ ସମସ୍ତେ ଗୋଟିଏ ଗୋଟିଏ ଶକ୍ତି ବା ଗୋଟିଏ ଗୋଟିଏ ହିଁ ଆତ୍ମା। ଯେତେବେଳେ ମୋ ଭିତରେ ଇଏ ବିଶ୍ୱାସ ଆସିଯାଉଛି ଯେ ମୁଁ ଗୋଟିଏ ଆତ୍ମା, ତାହେଲେ ଆତ୍ମାର ରୂପ କ'ଣ, ତା'ର ଗୁଣ କ'ଣ? ତ ଆତ୍ମାର ସାତୋଟି ହିଁ ଅରିଜିନାଲ କ୍ୱାଲିଟି ଅଛି, ଯେଉଁ ଅରିଜିନାଲ କ୍ୱାଲିଟିକୁ ଆଜି ଆମେ କୌଣସି ହିଁ କାରଣବଶତଃ ଯେତେବେଳେ ଆମେ କୌଣସି ଅଭିମାନରେ ଆସିଯାଉଛେ ବା ଦେହ ଅଭିମାନରେ ଆସିଯାଉଛି, ତ ଆମର ଯେଉଁ ଅରିଜିନାଲ କ୍ୱାଲିଟିଟା ସେ ମର୍ଜ ହେଇଯାଉଛି, ତା'ର ଯେଉଁ ଆଣ୍ଟି କ୍ୱାଲିଟି ଆମ ଭିତରେ ଇମର୍ଜ ହେଉଛି। ତ ମୁଖ୍ୟତଃ ଆମ ଭିତରେ ଯେଉଁ ସାତୋଟି କ୍ୱାଲିଟି ଅଛି, ସୁଖ, ଶାନ୍ତି, ପବିତ୍ରତା, ଆନନ୍ଦ, ଜ୍ଞାନ, ଗୁଣ, ପ୍ରେମ, ତ ସେଥିମଧ୍ୟରୁ ଗୋଟିଏ ସବୁଠାରୁ ଶ୍ରେଷ୍ଠ ମହତ୍ତ୍ୱପୂର୍ଣ୍ଣ କ୍ୱାଲିଟି ହେଉଛି ଯେ ଜଣେ ଅନ୍ୟ ଜଣକୁ ହିଁ ଭଲ ପାଇବା, ଯେଉଁଟାକୁ ଆମେ ଅନ୍ୟ ଭାଷାରେ ହିଁ ପ୍ରେମ ବୋଲି କହୁଛେ ବା ପ୍ୟାର ବୋଲି କହୁଛେ। ଆଜି ସମ୍ବନ୍ଧ ଭିତରେ ହିଁ ଆମ ଭିତରେ ଏଇ ଦୂରତା ଦେଖା ଦେଉଛି ଯେ ଆପସରେ ଆମ ଭିତରେ ହିଁ ପ୍ୟାର ନାହିଁ। ଆଉ ଯଦି ବା ଯେଉଁ ପ୍ୟାର ଅଛି, ଯେଉଁ ସେ ପ୍ୟାରରେ କୌଣସି ମତଲବ ବା କୌଣସି ସ୍ୱାର୍ଥ ଦେଖାଦେଉଛି, ଯାହାଫଳରେ ସେ ଯେଉଁ ପ୍ୟାରଟା ଏତେ ଇଫେକ୍ଟିଭ ବି ହେଇପାରୁନି ଅନ୍ୟମାନଙ୍କ ଉପରେ। ଯେ ଇଏ ଏଭଳିଆ ଗୋଟିଏ ହିଁ ଶକ୍ତି ବା ଗୁଣ ଯାହାକି ଯେ ସମସ୍ତଙ୍କ ପାଇଁ ସେ ହିଁ ଆବଶ୍ୟକତା। ଏମିତିକି ଗୋଟିଏ ଛୋଟ ପିଲା ପାଖରୁ ନେଇକରି ବୃଦ୍ଧ ପର୍ଯ୍ୟନ୍ତ, ଗୋଟିଏ ପଶୁ ପାଖରୁ ନେଇକରି ହିଁ ପକ୍ଷୀ ପର୍ଯ୍ୟନ୍ତ, ବା ଗୋଟିଏ ହିଁ ଗଛ ପାଖରୁ ନେଇକରି ହିଁ ଲତା ପର୍ଯ୍ୟନ୍ତ, ସମସ୍ତେ ହିଁ ଚାହୁଁଛନ୍ତି ମୋତେ ହିଁ ଟିକେ ସମସ୍ତେ ଭଲ ପାଆନ୍ତୁ ବା ମୋତେ ସମସ୍ତେ ହିଁ ପ୍ୟାର କରନ୍ତୁ। ଯେ ଏ ଯେଉଁ ହିଁ ପ୍ୟାର ବା ହିଁ ଶବ୍ଦଟା ବହୁତ ସିମ୍ପଲ୍, କିନ୍ତୁ ଆମେ ଯେତେବେଳେ ଅନ୍ୟକୁ ହିଁ ଦେଉଛେ, ଆମ ଭିତରେ କୌଣସି ନିସ୍ୱାର୍ଥ ପ୍ୟାର ନାହିଁ। ଆଜି ଦେଖନ୍ତୁ, ଗୋଟିଏ ଛୋଟ ପିଲାଟା ପ୍ୟାର ଶବ୍ଦର ହିଁ ଅର୍ଥ ସେ କିଛି ଜାଣିନଥିବ କି ବୁଝିନଥିବ, ଯଦି ସେ ତା ମା କୋଳରେ ଥିବ, ଆମେ ଯଦି ତାକୁ ଟିକେ ହିଁ କୋହଳ ଦୃଷ୍ଟିରେ ତାକୁ ଆମେ ଦେଖି ଦେଉଛେ, ହସ ହସ ମୁହଁରେ ତାକୁ ଆମେ ଟିକେ ହିଁ ଅନେଇ ଦେଉଛେ, ସିଏ ତାର ନିଜ ମା କୋଳରୁ ବି ମଧ୍ୟ ଡେଇଁକିରି ଆମ ପାଖକୁ ପଳେଇ ଆସୁଛି। ସିଏ ଆମର ହିଁ ଏଇ ଯେଉଁ ମୁହଁର ଯେଉଁ ହିଁ ଭାବଟାକୁ ବି ବୁଝିପାରୁଛି, ଗୋଟେ ଛୋଟ ପିଲାଟିଏ ବି ହେଇକରି। ଆଜି ଯଦି ସେଇ ପିଲାଟିଏ ଯେତେବେଳେ ବଡ଼ ହେଇଯାଉଛି, 2 ବର୍ଷରୁ 4 ବର୍ଷ, 4 ବର୍ଷରୁ 5 ବର୍ଷ, 5 ବର୍ଷରୁ ଯେତେବେଳେ 10 ବର୍ଷ ହେଇଯାଉଛି, ତା ଭିତରେ ସେଇ ଇନୋସେଣ୍ଟ ଆମ ଭିତରେ ଦେଖାଯାଉନି କି ସେ ହିଁ ସେ ପ୍ୟାରକୁ ଜାଣିପାରୁନି, କି ସିଏ ବି ସେତେବେଳେ କହୁଛି ଇଏ ମୋର, ସେ ତାର, ସେ ତାର, କି ଇଏ ତା ଭିତରେ ଇଏ ବି ଗୋଟେ ଅଭିମାନ ବି ହିଁ ଆସିଯାଉଛି, ବା ହିଁ ପ୍ୟାର ଭିତରେ ବି ମଧ୍ୟ ହିଁ ତା ଭିତରେ ହିଁ ପର ବା ନିଜର ବି ଦେଖାଦେଉଛି। ଆଜି ବି ଗୋଟିଏ ବୁଢ଼ାଟାକୁ ଯଦି ଆମେ ଦେଖିବା, ସିଏ ଯେତେବେଳେ କୌଣସି ହିଁ ଡିପେଣ୍ଡେଡ଼ ହେଇଯାଉଛି, ନିର୍ଭରଶୀଳ ଅନ୍ୟ ପାଖରେ ହେଇଯାଉଛି, ସିଏ ବି ଅନ୍ୟମାନଙ୍କ ପାଖରୁ ଚାହୁଁଛି ବି ମୋତେ ଟିକେ ସମସ୍ତେ ଭଲ ପାଆନ୍ତୁ। କି ଆଜି ଯଦି ଦେଖିବା ଗୋଟିଏ ପଶୁ କ୍ଷେତ୍ରକୁ ଯଦି ଆମେ ପଳେଇ ଯିବା, ଯଦି ଆମେ ପଶୁକୁ ଆମେ ତାକୁ ପ୍ୟାର କରୁଛେ, ତାକୁ ଆଦର କରୁଛେ, ତାକୁ ଟିକେ ଆମେ ଆଉଁସି ଦେଉଛେ, ସିଏ ବି ତାର ମୁଣ୍ଡ ହଲେଇକିରି, ଲାଙ୍ଗୁଡ଼ ହଲେଇକିରି ବି ମଧ୍ୟ ଆପଣଙ୍କ ପାଖରେ ଆସିକିରି ତାର ମୁଣ୍ଡଟାକୁ ବି ମଧ୍ୟ ହିଁ ଆପଣଙ୍କର କୋଳରେ ବି ରଖିଦେଉଛି। ଯଦି ଆମେ ତାକୁ ଦୂର ଦୂର ମାର ମାର କରିବା, ସିଏ ବି ମଧ୍ୟ ଆମକୁ କାମୁଡ଼ୁଛି। ଇଏ କ୍ଷେତ୍ରରେ ବି ଯଦି ଗୋଟିଏ ପଶୁ ବି ମଧ୍ୟ ସେ ପ୍ୟାର ଶବ୍ଦଟାକୁ ବି ମଧ୍ୟ ବୁଝିପାରୁଛି। କି ଯଦି ସାଧାରଣତଃ ଆମେ ଘରେ ବି ମଧ୍ୟ ବଗିଚାରେ ହେଲା କିମ୍ବା କୌଣସି ହିଁ ବିଲ ବାଡ଼ିରେ ବି ଯଦି ଆମେ କୌଣସି ଗୋଟିଏ ହିଁ ପୌଧା ଲଗାଉଛେ ବା ଗଛଟିଏ ଲଗାଉଛେ, ତ ଦୁଇଟି ହିଁ ଗଛ ଆପଣ ହିଁ ଲଗେଇବେ ଦୁଇଟି କୁଣ୍ଡରେ, ଯଦି ଆପସରେ ଦୁଇଟି ହିଁ ବା ହିଁ ଗଛ ଯେଉଁ ଆମେ ଲଗେଇଛେ, ସେମ୍ ତା'ର ଯତ୍ନ ନେଉଛେ, ସେମ୍ ଟାଇମ୍ରେ ତାକୁ ଖତ ଦେଉଛେ, ଟାଇମ୍ରେ ତାକୁ ହିଁ ପାଣି ବି ଦେଉଛେ। କିନ୍ତୁ ଯଦି ଆମେ ଗୋଟିଏ ହିଁ ଗଛ ପାଖରେ ଯାଇକରି ଆମେ ହିଁ କେତେବେଳେ ତାକୁ ହିଁ ପାଖରେ ବସିକିରି ତା ସହିତ କଥା ହେବା, ତାକୁ ବହୁତ ପ୍ୟାର କରିବା, ଆଉ ବି ତା ପାଖରେ ଯାଇକି ଗୋଟେ ଇଏ ବି ମଧ୍ୟ ସଂକଳ୍ପ ଯଦି ଦେବା କି ଏ ଗଛଟା କାଲି ବହୁତ ବଡ଼ ହେବ, ସୁନ୍ଦର ଫୁଲ ହିଁ ଆସିବ ଇଏ ଗଛରେ, ଫଳ ବି ମଧ୍ୟ ଆମକୁ ଦେବ, ଯେତେବେଳେ ଏଇପରି ହିଁ ତା ସାମ୍ନାରେ ଯେତେବେଳେ ଯାଇକି ଆମେ କଥାବାର୍ତ୍ତା କରୁଛେ, ସେଥିରେ ବି ମଧ୍ୟ ଦେଖାଦେଉଛି ସେ ଗଛରେ ବି ମଧ୍ୟ ଦୁଇଟି ଗଛ ଭିତରେ ହିଁ ଅନ୍ତର ଆସିଯାଉଛି। ଇଏ ଗଛ ଭିତରେ ଗ୍ରୋଥ୍ ସେ ଗଛଠାରୁ ସମ୍ପୂର୍ଣ୍ଣ ହିଁ ଡିଫରେନ୍ସ ଆସୁଛି। ଆଜି ବି ତତ୍ତ୍ୱ ବି ମଧ୍ୟ ମନୁଷ୍ୟରେ ବି ମଧ୍ୟ ହିଁ ଭାଇବ୍ରେସନକୁ ବି ମଧ୍ୟ ସେ କ୍ୟାଚ୍ କରୁଛି।
ଯଦି ଆମେ ତତ୍ତ୍ୱକୁ ହିଁ କୌଣସି ନେଗେଟିଭ୍ ହିଁ ଭାଇବ୍ରେସନ୍ ଦେଉଛେ, ତ ସିଏ ବି ଗୋଟିଏ ମାହୋଲ ବି ମଧ୍ୟ ସେଠି ସୃଷ୍ଟି ହେଇଯାଉଛି। ତ ସେଠି ବି ମଧ୍ୟ ଆମକୁ ଗୋଟିଏ ଭାରିପଣ ବି ଲାଗୁଛି ସେ ହିଁ ବା ହିଁ ବାତାବରଣ ଉପରେ ବା ହିଁ ବାୟୁମଣ୍ଡଳ ଉପରେ, କି ଇଏ ଏମିତି ଗୋଟିଏ ଶକ୍ତି ଯାହାଫଳରେ ହିଁ ସମସ୍ତେ ହିଁ ଚାହୁଁଛନ୍ତି ଯେ ଆମକୁ ଭଲ ପାଆନ୍ତୁ। ଆଉ ଆମ ଭିତରେ ସେତିକି ମୂଳେ ହିଁ ନିସ୍ୱାର୍ଥ ପ୍ୟାର ଆସିବ ବା ଭଲ ପାଇବା ଆସିବ, ଯେତେବେଳେ ହିଁ ଯେମିତି ଗୋଟିଏ ଛୋଟ ପିଲାଟିଏ ଯେତେବେଳେ ଆମେ ଦେଖି ଦେଉଛେ, ସେ ଅନ୍ୟର ଛୁଆଟା ହେଇଥିବ ବା ଅନ୍ୟ ତାର ହିଁ ନିଜ ମା କୋଳରେ ଥିବ, କିନ୍ତୁ ସିଏ ବି ମଧ୍ୟ ବହୁତ ଆଟ୍ରାକ୍ସନ୍ ଆମକୁ କରୁଛି, ଆମକୁ ବହୁତ ଭଲ ଲାଗୁଛି। ସେ ଛୁଆଟାକୁ ଆମେ ଯାଇକରି ଗେଲ କରିଦେଉଛେ। କାହିଁକି ନା ସେ ଛୁଆ ଭିତରେ କୌଣସି ଆବିଳତା ନଥାଏ, ସେ ଛୁଆ ଭିତରେ କୌଣସି ହିଁ ବା ହିଁ ତୋର ମୋର ଇଏ ଶବ୍ଦ ନଥାଏ। ବହୁତ ଇନୋସେଣ୍ଟ, ବହୁତ ପିଓର ସୋଲ୍, ବହୁତ ନିର୍ମଳ ସୋଲ୍, ଯାହାଫଳରେ ସେ ଆମ ସମସ୍ତଙ୍କୁ ହିଁ ଆଟ୍ରାକ୍ସନ୍ କରିଥାଏ ଛୁଆଟିଏ। ତ ସେମିତି ଏ ପ୍ୟାରଟା ତ ଆମ ଭିତରେ, ଏ ପ୍ୟାର ଅନ୍ୟମାନଙ୍କୁ ଯେତେବେଳେ ଆମେ ଦେଉଛେ, ତ ସେଠି ଆମେ ଦେଖିବା ଯେମିତି ଗୋଟିଏ ମା ଯେତେବେଳେ ହିଁ ସେ ତାର ହିଁ ଛୁଆଟାକୁ ହିଁ ପ୍ୟାର କରିଥାଏ, ତାର ପ୍ୟାର ଭିତରେ କୌଣସି ଆବିଳତା ନଥାଏ। ତ ଏଇ ପ୍ୟାରରେ ବି ମଧ୍ୟ ଦୁଇଟି ହିଁ କ୍ୱାଲିଟି ଥିବା ଦରକାର। ଗୋଟିଏ ହେଉଛି ତ୍ୟାଗ, ଅନ୍ୟଟିଏ ହେଉଛି ହିଁ ସମର୍ପଣ ଭାବନା। ତ୍ୟାଗ କହିଲେ ଯେ ତା ନୁହେଁ ଯେ ଆମେ ବି ବିଲକୁଲ ହିଁ ଛାଡ଼ିଦେବା। ଯେମିତି ତାର ମା ତାର ଛୁଆକୁ ଯେତେବେଳେ ପ୍ୟାର କରିଥିବା ହିଁ, ଯେତେବେଳେ ହିଁ ସେ ତାକୁ ପ୍ୟାର କରିଥାଏ ବା ପାଳନା ଦେଇଥାଏ, ଆମେ ସମସ୍ତେ ଜାଣିଛେ ଯେ ମା 10 ମାସେ 10 ଦିନ ହିଁ ସେ ଗର୍ଭରେ ହିଁ ତାର ଛୁଆଟାକୁ ଧାରଣ କରିକିରି କେତେ କଷ୍ଟ, କେତେ ହିଁ ବା ଭୋକ, ଶୋଷ, ନିଦ ବା ତାର ନିଜର ବି ମଧ୍ୟ ଯେଉଁ ହିଁ ଦେହ ବି ଖରାପ ଥିବ, ସବୁକିଛି ତ୍ୟାଗ କରିକିରି ସେ ଛୁଆଟାକୁ ହିଁ ସଂସାରକୁ ଆଣିଥାଏ ଆଉ ତାକୁ ବହୁତ ସେ ପ୍ୟାର କରିଥାଏ। ଆଉ ସେ ପ୍ୟାରରେ ହିଁ କୌଣସି ହିଁ ଆବିଳତା ନଥାଏ। ମାଆର ଯେଉଁ ପ୍ୟାରରେ ନିସ୍ୱାର୍ଥ ପ୍ୟାର, ସେଥିପାଇଁ ମାଆର ପ୍ୟାରକୁ କୁହାଯାଇଛି ହିଁ ଅନକଣ୍ଡିସନାଲ ଲଭ୍। ଆଜି ବି ମଧ୍ୟ ଆମେ ଭଗବାନଙ୍କ ସହିତ ବି ମଧ୍ୟ ଯେତେବେଳେ ଆମେ ଦେଖୁଛେ, ପ୍ରାର୍ଥନା କରୁଛେ ବା ଭକ୍ତି କରୁଛେ ହିଁ ପ୍ୟାର କରୁଛେ, ସେଥିରେ ବି ମଧ୍ୟ ହିଁ ଆମର ବି ହିଁ ସ୍ୱାର୍ଥ ରହୁଛି, କିନ୍ତୁ ଭଗବାନଙ୍କର ଆମର ହିଁ ପ୍ରତି ହିଁ ତାର କୌଣସି ସ୍ୱାର୍ଥ ନଥାଏ, କୌଣସି ମତଲବ ବି ନଥାଏ। ତ ସେହିପରି ଯେମିତି ମାଆର ଯେଉଁ ହିଁ ବା ହିଁ ତାର ଛୁଆ ପ୍ରତି ଯେଉଁ ହିଁ ତ୍ୟାଗ ଥାଏ, ଯେଉଁ ହିଁ ତ୍ୟାଗର ହିଁ ମନୋବୃତ୍ତି ଥାଏ, ତ ଆମମାନଙ୍କ ଭିତରେ ବି ମଧ୍ୟ ଆମେ ଯେତେବେଳେ ଅନ୍ୟକୁ ସମ୍ବନ୍ଧରେ ଯେତେବେଳେ ଆମର ହିଁ ବା ଅନ୍ୟକୁ ଆମେ ପ୍ୟାର କରୁଛେ, ତ ସେ ପ୍ୟାର ଭିତରେ ବା ଭଲ ପାଇବା ଭିତରେ କୌଣସି ସ୍ୱାର୍ଥ ନଥାଉ, କୌଣସି ଆବିଳତା ନଥାଉ, କୌଣସି ଦିଗ୍ଧା ନଥାଉ ସେ ପ୍ୟାର ଭିତରେ। ତ ଯେମିତି ହିଁ ମା, ସେଥିପାଇଁ ହିଁ ମାଆକୁ କୁହାଯାଇଛି, ऊपर जिसका अंत नहीं उसको आसमान कहते हैं, ऊपर जिसका अंत नहीं उसको आसमान कहते हैं, जहान में जिसका अंत नहीं उसको माँ कहते हैं। ମାଆର ପ୍ୟାର। କିନ୍ତୁ ଆଜି ବି ଯେତେବେଳେ ଆମେ ଦେଖା ଦେଉଛେ ହିଁ ଗୋଟେ ଛୁଆଟିଏ, ଯେତେବେଳେ ହିଁ ଆମେ ଗୋଟେ ଛୋଟ ପିଲା ପାଖରୁ ଯେତେବେଳେ ଆମେ କୌଣସି କାମ ହାସଲ କରିବାକୁ ହିଁ ଯାଇଥାଉ, ତାର ମା ହିଁ ତାକୁ ବି ମଧ୍ୟ କୌଣସି ହିଁ ଆବିଳତା ଦେଖେଇଥାଏ, କୌଣସି ହିଁ ଆଶା ବି ଦେଖେଇଥାଏ କି ପିଲାରେ, ତୁ ଯଦି ମୋର ଇଏ କାମଟା କରିଦେବୁ, ତାହେଲେ ମୁଁ ତୋତେ ଆଜି ହିଁ 5 ଟଙ୍କା ଦେବି କି 10 ଟଙ୍କା ଦେବି, ତୋତେ ଚକୋଲେଟ୍ ଦେବି, ତୋତେ ବିସ୍କୁଟ୍ ଦେବି। ତ ସେ ସେଇ ଲାଳସାରେ ବି ମଧ୍ୟ ମାଆର ବି ମଧ୍ୟ କୌଣସି ଗୋଟିଏ ହିଁ କାମ ବି ହିଁ ଦୁଇଟା କାମ ବି ମଧ୍ୟ ସେ କରିଦେଇଥାଏ। ଥରେ ମୋର ଗୋଟିଏ ମନେ ପଡ଼ୁଛି, ଗୋଟେ ଛୋଟ ପିଲାଟିଏ ହିଁ ତାର ହିଁ ମା ଯେତେବେଳେ ତାକୁ କୌଣସି କାମ ଗୋଟିଏ କହିଛି, ଯା ବଜାରରୁ କୌଣସି ସଉଦା ନେଇ ଆସିବୁ କି ଆଜି ହିଁ ଯା କ୍ଷୀରବାଲା ପାଖରୁ କ୍ଷୀର ନେଇକରି ଆସିବୁ, ତ ସିଏ ତାକୁ ପୂର୍ବରୁ ତାର ଏଇ ଗୋଟିଏ ଆଦତ ପଡ଼ିଯାଇଛି, ଆଜି ଯଦି ମୁଁ ଗୋଟିଏ କାମ କରିବି, ତାହେଲେ ମା ମୋତେ ହିଁ ସେ କାମରେ ବି ମଧ୍ୟ ସେ ମୋତେ 5 ଟଙ୍କା କି 10 ଟଙ୍କା ଦେବ। ତ ସେଇ ଛୋଟ ପିଲାଟିଏ ହିଁ ସେଇ ଦିନ ହିଁ ଦିନ ଭରି ସେ ବହୁତ କିଛି ହିଁ ମାଆର ହିଁ କାମଟିଏ କରିଦେଇଛି। ସନ୍ଧ୍ୟାବେଳେ ଆସିକିରି ତାର ମାଆକୁ କହୁଛି, ମା, ତୁ ମୋତେ ଆଜି ବହୁତ କିଛି ହିଁ କାମ ବତେଇଛୁ, ମୁଁ ଆଜି ବହୁତ କିଛି କାମ କରିଛି। ତ ସିଏ ହିଁ ଚାରି ପାଞ୍ଚଟା ହିଁ ତୁ ମୋତେ ଆଜି ହିଁ କାମ ଦେଇଛୁ, ତାର ହିଁ ବଦଳରେ ତୁ ମୋତେ ଆଜି 20 ଟଙ୍କା ଦିଏ। ତ ମାଆର ବା ଛୋଟ ଛୁଆର ଯେତେବେଳେ କଥାଟାକୁ ହିଁ ମା ଶୁଣିଦେଇଛି, ମୁର୍କି ହସା ଦେଇକିରି ହିଁ ସେ ଛୁଆକୁ କହୁଛି ହିଁ, ବାପାରେ, ଠିକ୍ ଅଛି, ମୁଁ ତୋତେ 20 ଟଙ୍କା ଦେଇଦେବି, ହଁ, ତୁ ଆଜି ମୋର ବହୁତ କିଛି କାମ କରିଛୁ, କିନ୍ତୁ ମୁଁ ଯେତେବେଳେ ତୋତେ ଇଏ ସଂସାରକୁ ଆଣିଥିଲି, 10 ମାସ 10 ଦିନ ତୋତେ ଗର୍ଭରେ ହିଁ ଧାରଣ କରିକିରି ହିଁ ତୋତେ ସଂସାରକୁ ଆଣିଛି, ତୋ ପାଇଁ ହିଁ ରାତି ହିଁ ଅନିଦ୍ରା ହିଁ କେତେ ହେଇଛି। ତୋ ଦେହ ଯେତେବେଳେ ଖରାପ ହେଇଯିବ, ମୁଁ ରାତି ରାତି ହିଁ ଅନିଦ୍ରା ହେଉଛି, ମୁଁ ଭୋକ ଶୋଷ ଭୁଲି ଯାଉଛି ହିଁ ତୋତେ ହିଁ ଆଜି ହିଁ ବଡ଼ କରିଛି, ତା ପାଇଁ ତୁ ମୋତେ କେତେ ହିଁ ପାରିଶ୍ରମିକ ଖର୍ଚ୍ଚ ଦେଇପାରିବୁ? ଇଏ କଥାଟିଏ ଯେତେବେଳେ ହିଁ ଛୁଆଟିଏ ଶୁଣିଦେଇଛି, ତ ଛୁଆ ଆଖିରୁ ହିଁ ଲୁହ ଆସିଯାଇଛି। ବାସ୍ତବରେ ମାଆର ସେଇ ଯେଉଁ ହିଁ ଋଣକୁ ଆମେ କେହି ବୁଝିପାରିବାନି। ସେକେଣ୍ଡ ହେଉଛି ହିଁ ଯେ ଯେଉଁଠି ଆମ ଭିତରେ ହିଁ ଭଲ ପାଇବା ଦେଖା ଦେଉଛି, ସିଏ ଭଲ ପାଇବା ଭିତରେ ସମର୍ପଣ ହିଁ ଭାବନା ଥିବା ଦରକାର, ସମ୍ପୂର୍ଣ୍ଣ ସମର୍ପିତ ହେଇଯିବା।
ନଛାବର ହେଇଯିବା ହିଁ ସେ ବ୍ୟକ୍ତି ପ୍ରତି, ସେ ହିଁ ବନ୍ଧୁ ପ୍ରତି ବା ହିଁ ସେ ପରିବାର ପ୍ରତି। ଯେମିତି ଆମେ ସମସ୍ତେ ଜାଣିଛେ ମହାଭାରତର ହିଁ ଗୋଟିଏ ହିଁ ଦୃଷ୍ଟାନ୍ତ। ତେଣୁ ମହାଭାରତ ଯୁଦ୍ଧରେ ଦ୍ରୌପଦୀର ଯେତେବେଳେ ହିଁ ବା ବସ୍ତ୍ର ହରଣ କରୁଥିଲେ ଦୁଶାସନ, ଯେତେବେଳେ ବସ୍ତ୍ର ହରଣ କରୁଥିଲା, କୁରୁସଭା ଭିତରେ ହିଁ ସମସ୍ତେ ଥିଲେ, ପାଣ୍ଡବ ପାଞ୍ଚ ଭାଇ ବି ଥିଲେ, ଦ୍ରୋଣାଚାର୍ଯ୍ୟ, ଆଚାର୍ଯ୍ୟ, ହଁ, ଭୀଷ୍ମ ପିତାମହ ସମସ୍ତେ ଥିଲେ। ଆଉ ଯେତେବେଳେ ଦୁଶାସନ ତାକୁ ହିଁ ବା ବସ୍ତ୍ର ହରଣ କରୁଛନ୍ତି, ସେ ସେତେବେଳେ ହିଁ ଗୋଟିଏ ଗୋଟିଏ ହିଁ କୁ ହିଁ ନାଁ ଧରିକିରି ସେ ଡାକିଛନ୍ତି, କିନ୍ତୁ ସେତେବେଳେ କେହି ବି ମଧ୍ୟ ତାକୁ ହିଁ ସାହାଯ୍ୟ କରିନଥିଲେ। ଏମିତିକି ଭୀଷ୍ମ ପିତାମହ ବି ଯେତେବେଳେ ସେ ସମସ୍ତଙ୍କୁ ହିଁ ଡାକୁଛି, ସମସ୍ତେ ସେତେବେଳେ ହିଁ ପ୍ରତିଜ୍ଞାବଦ୍ଧ ହେଇକରି ମୁଣ୍ଡକୁ ହିଁ ତଳକୁ ହିଁ କରିଦେଉଛନ୍ତି। କିନ୍ତୁ ନିଜର ବି ମଧ୍ୟ ବହୁତ କିଛି ହିଁ ବଳ ପ୍ରୟୋଗ ବି ମଧ୍ୟ କରିଛି ତାର ସେଇ ହିଁ ବା ହିଁ ଲଜ୍ଜାକୁ ନିବାରଣ କରିବା ପାଇଁ, କିନ୍ତୁ ଫିର୍ ବି ମଧ୍ୟ ସେ ଥକି ଯାଇଛି, ହାରିଯାଇଛି। ଲାଷ୍ଟରେ ସେ ସେତେବେଳେ ହିଁ ସେ ଭଗବାନଙ୍କର ହିଁ ସାହାରା ନେଇଛି। ସେ ତାର ହିଁ ଯେତେବେଳେ ହିଁ ଶ୍ରୀକୃଷ୍ଣକୁ ଡାକିଛି, ହେ ପ୍ରଭୁ, ତୁ ମୋତେ ହିଁ ରକ୍ଷା କର, ଯେତେବେଳେ ସେ ସମ୍ପୂର୍ଣ୍ଣ ଦୁଇ ହାତ ଟେକି ଦେଇଛି, ତ ସ୍ୱୟଂ ଭଗବାନ ସେତେବେଳେ ହିଁ ଆବିର୍ଭାବ ହେଇକରି ତାକୁ କୋଟି ବସ୍ତ୍ରର ହିଁ ଦାନ କରିଥିଲେ। ତ ସେ ସେଇ ସମୟରେ ହିଁ ଦ୍ରୌପଦୀ କହିଛି, ହେ ପ୍ରଭୁ, ତୁ ଏତେ ବିଳମ୍ବ କାହିଁକି କଲ? ଏତେ ହିଁ ସଭା ଭିତରେ ହିଁ ମୋର ଇଜ୍ଜତ ତୁ କାହିଁକି ନେଲୁ? ଏତେ ଲେଟ୍ କାହିଁକି କଲ? ତ ସେଇ ସମୟରେ ହିଁ ସ୍ୱୟଂ ଭଗବାନ ବି ମଧ୍ୟ କହିଛନ୍ତି ହିଁ, ତୁ ମୋତେ ଡାକିବାର ବହୁତ ବିଳମ୍ବ କଲୁ, ତୋର ମୋ ପ୍ରତି ହିଁ ଭରସା ନଥିଲା, ଯାହାଫଳରେ ହିଁ ଯେତେବେଳେ ତୁ ସମ୍ପୂର୍ଣ୍ଣ ନିରାଶ ହେଇକରି ମୋତେ ଡାକିଲୁ, ମୁଁ ଆଉ ରହିପାରିଲିନି, ତୋ ଡାକରା ଶୁଣିକିରି ଆସିଯାଇଛି। ତ ସେମିତି ଯେମିତି ଈଶ୍ୱରଙ୍କ ପ୍ରତି ଆମର ଯେତେବେଳେ ଆମେ ସମ୍ପୂର୍ଣ୍ଣ ହିଁ ସମର୍ପଣ ହେଇଯାଉଛେ ବା କୌଣସି ହିଁ ବ୍ୟକ୍ତି ପ୍ରତି ବା ହିଁ ଆମର ପରିବାର ସମ୍ବନ୍ଧ ଭିତରେ ଯେତେବେଳେ ଆମର ସମ୍ପୂର୍ଣ୍ଣ ଆମେ ହିଁ ସମର୍ପଣ ହେଇଯାଉଛେ, ତ ଆମ ଭିତରେ ସେତେବେଳେ ହିଁ ନିସ୍ୱାର୍ଥ ପ୍ୟାର ଆସିଥାଏ। ଆଉ ସେତେବେଳେ ସ୍ୱୟଂ ଭଗବାନ ବି ମଧ୍ୟ ହିଁ ଆବିର୍ଭାବ ହେଇଥାନ୍ତି। କିନ୍ତୁ ଆମେ ସମସ୍ତେ ହିଁ ପ୍ରାର୍ଥନା କରୁଛେ, ଭକ୍ତି କରୁଛେ, କିନ୍ତୁ ଆମର ସେ ଭକ୍ତିରେ କୌଣସି ହିଁ ବା ହିଁ ଭାବନାରେ ହିଁ ବିଶ୍ୱାସ ନଥାଏ କି ସତରେ କ'ଣ ଭଗବାନ ମୋତେ ଆସିକରି ଉଦ୍ଧାର କରିବେ? କିନ୍ତୁ ଭଗବାନ କହୁଛନ୍ତି ହିଁ, ମୁଁ ତ ସଦାବେଳେ ହିଁ ସାମ୍ନାରେ ହିଁ ଅଛି, ତୁ ମୋତେ ୟୁଜ୍ କର। ମୋତେ ଗୋଟିଏ ବହୁତ ସୁନ୍ଦର କଥା ମନେ ପଡ଼ୁଛି। ଏମିତି ତ ହିଁ ପ୍ୟାର କହି ବିଷୟରେ ଯଦି ଆମେ କହିବାକୁ ଯିବା, ଅନେକ ଦୃଷ୍ଟାନ୍ତ ଆମ ସାମ୍ନାରେ ଅଛି, ଯେଉଁଟାକି ମୁଁ ଗୋଟିଏ ହିଁ ଆପଣଙ୍କ ସାମ୍ନାରେ ଗୋଟିଏ ଉଦାହରଣ ରଖୁଛି। ଆପଣମାନେ ସମସ୍ତେ ଜାଣିଥିବେ ଲୈଲା ଆଉ ମଜନୁ, ଇଏ ଦୋନଙ୍କ ଭିତରେ ହିଁ ବହୁତ ଆଫେକ୍ସନ୍ ଥିଲା, ରୁହାନିୟତତା ଥିଲା, ସେଥିରେ କୌଣସି ଜିସ୍ମାନି ପ୍ୟାର ନଥିଲା। ଯାହାଫଳରେ ଯେତେବେଳେ ଲୈଲାକୁ ହିଁ ବା ହିଁ ମଜନୁକୁ ଯେତେବେଳେ ମାଡ଼ ହେଉଛି, ଲୈଲାର ହିଁ ପିଠିରେ ହିଁ ଦାଗ ବସିଯାଉଛି। ଇଏ ହେଉଛି ପ୍ୟାରର ନିଶାନୀ। ଥରେ ହିଁ ଲୈଲାର ମା କ'ଣ କରୁଛି, ଘର ଯେତେବେଳେ ସଫା କରୁଛି, ସଫା କରୁଥିବା ସମୟରେ ସେ ଘରୁ ସେ ଗୋଟିଏ ହିଁ ଛୁଞ୍ଚି ପାଇଥିଲା। ତ ସେ ଛୁଞ୍ଚିଟିକୁ ହିଁ ଉଠେଇକିରି ହିଁ ଲୈଲା ସେଠି ଛିଡ଼ା ହେଇଥିଲା, ନେଇକି ଲୈଲାକୁ ଦେଉଛି, ମାରେ, ତୁ ଏ ଛୁଞ୍ଚିଟାକୁ ନେଇକିରି କୌଣସି ଯଥାସ୍ଥାନରେ ରଖିଦେଲୁ। ତ ଲୈଲା ହିଁ ନେଉଛି ରଖିବା ପାଇଁ ହିଁ ଯଥାସ୍ଥାନରେ, ପୁଣି ହିଁ ଲଉଟି ଆସୁଛି, ଯାଉଛି ରଖିବା ପାଇଁ, ଲଉଟି ଆସୁଛି। ତ ହିଁ ସେଇ ସମୟରେ ହିଁ ତାର ମା ଯେତେବେଳେ ହିଁ ସମ୍ପୂର୍ଣ୍ଣ କାମ ହିଁ ସରେଇ ଦେଇକିରି ଆସିକିରି ଦେଖିଛି ଲୈଲା ସେ ଛୁଞ୍ଚିଟାକୁ ଧରିକିରି ସେମିତି ଛିଡ଼ା ହେଇଛି। ତ ତାର ମା ସେତେବେଳେ ହିଁ ବିରକ୍ତି ହେଇକିରି ଲୈଲାକୁ କହୁଛି, ମୁଁ ତୋତେ ଗୋଟିଏ ଘଣ୍ଟା ହେବ ଗୋଟିଏ ଛୁଞ୍ଚି ଦେଲେଣି ରଖିବା ପାଇଁ, ତୁ ସେମିତି ଧରିକିରି ଛିଡ଼ା ହେଇଛୁ, ତୁ ଏପର୍ଯ୍ୟନ୍ତ ତାକୁ କେଉଁଠି ରଖିନୁ? ତ ଲୈଲା ସେଠି କହୁଛି, ମା, ମୁଁ କ'ଣ କରିବି? ଯେଉଁଠିକି ଯାଉଛି ମୁଁ ସେ ଛୁଞ୍ଚିଟିକୁ ରଖିବା ପାଇଁ, ସେଠି ମଜନୁର ଆଖି ମୋତେ ଦେଖାଦେଉଛି। ତାହେଲେ ତୁ କହ, ତାହେଲେ ମୁଁ କ'ଣ ଯାଇକିରି ସେଇ ମଜନୁର ଆଖିରେ ହିଁ ଏ ଛୁଞ୍ଚିଟିକୁ ଲଗେଇଦେବି? ବାସ୍ତବରେ ସେଠି ତ ମଜନୁ ନଥିଲା, କିନ୍ତୁ ଇଏ ହେଉଛି ପ୍ୟାରର ନିଶାନୀ। ଏତିକି କହିକିରି ମୋର ହିଁ ବାଣୀକୁ ହିଁ ବିରାମ ଦେଉଛି। ଓମ୍ ଶାନ୍ତି।